Friends, welcome to my other vlog, Mister Raj YouTube channel. ଆଜି ତ ଏତେ ସକାଳୁ ଉଠିଛି, ଯାଉଛି ହେଉଛି ଜଗତସିଂହପୁର, ଯାଉଛି ଗୋରଖନାଥ ମନ୍ଦିର। ତ ଚାଲ ଯିବା, ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ଆଉ ପୁରାପୁରି ଫୁଲ୍ ବାଟ ଯାକରେ ତ ଭିଡ଼ିଓ କରିହେବନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆମ ଘରଠୁ ହେଉଛି ଆସିକି 80-85 କିଲୋମିଟର। ତ ବାସ୍ ଯିବା, କିଛି ବାଟ ବାଟରେ ଭିଡ଼ିଓ କରିବି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲ ଯିବା, ଏବେ ଦେଖା ହେବ ଡାଇରେକ୍ଟ ମନ୍ଦିରଟି। ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ ହେଲା ଆଜି ୟୁନିଟ୍ 8 DAV public school ପାଖରୁ, କାହିଁକିନା ବାଟ ଯାକ ତ ପୁରା ଫୁଲ୍ ଭିଡ଼ିଓ ହେଲା ବେଳକୁ ଲଙ୍ଗ୍ ହେଇଯିବ, ତ ସେଥିପାଇଁକା ଆଜି ଏଇଠୁ ହେଲା। ବାସ୍ ଏବେ ମଉସାଙ୍କ ପୁଅର ମୋର ବାହାରିଗଲୁ। ବାସ୍ ଯିବାର ଅଛି, ଯାଇକି ବିକି ପହଞ୍ଚିବାର ଅଛି। 7ଟା ଏଇଠିକିନା ହେଇଗଲା। ବାସ୍ ସମସ୍ତଙ୍କର ତ ପରମିସନ୍ ଆଣିକି ଆସିଛୁ କରିକି ବୁଲାବୁଲି କରିବାର। ବାସ୍ ସମସ୍ତେ କହିଲେ କ'ଣ ନା ଗୋରଖନାଥ ଯିବ, ଗୋରଖନାଥରୁ ଘରକୁ ଆସିବ। ଆଉ ଆମେ ବି କହିଦେଇଛୁ ଯେ ହଁ, ଆସିବୁ 3ଟା ଭିତରେ। ତ ଦେଖା ସକାଳୁ ସକାଳୁ ତ ବୁଲିବାର ମଜା କିଛି ଅଲଗା। ବାସ୍ ଆଜି କିଛି କୁହୁଡ଼ି ପଡ଼ିଛି ତ ଏପଟେ ଏମିତି, ମାନେ ସେପଟେ ଯାଜପୁର ପଟେ ତ ଆହୁରି ଥଣ୍ଡା ଥିବ, ତ ଗଲେ ହିଁ ଜଣାପଡ଼ିବ। ଏବେ ତ ବାସ୍ ଆମେ ରସୁଲଗଡ଼ ବ୍ରିଜ୍ ଉପରେ ହିଁ ଅଛୁ। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ନୂଆ ନୂଆ କରି ତ ଭ୍ଲଗ୍ସ କରୁଛି, ତ ଆଶା କରୁଛି ସାହାଯ୍ୟ ସପୋର୍ଟ ମିଳିବ। ଏତେ ସକାଳୁ ସକାଳୁ ତ ଭାଇ ଏତେ ବାଟ କେବେ ବି ମୁଁ କୁଆଡ଼େ ଆସେନି। ବାସ୍ ଆଗରୁ ଆସେ, 2021ରେ ଏଇପଟେ ଆସେ, କିଛି ମେମୋରି ଥାଏ, କିନ୍ତୁ ଏବେ ତ ଆଉ ଆସୁନି, 2 ବର୍ଷ 2.5 ବର୍ଷ ହେଇଗଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଥରେ ଯାଉଛି କଟକ ଦେଇକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇର ତ ମୁଡ଼୍ ଅଫ୍ ହିଁ ଅଛି, ତ ମୁଡ଼୍ ଠିକ୍ ହେଉଛି ନା ନାହିଁ ସେଇଟା ବି ଗଡ଼ଙ୍କ ଉପରେ ଡିପେଣ୍ଡ କରେ। ପାହାଡ଼ଠୁ ଆଗକୁ କେବେ ବି ଆସିନଥିଲି ସେଇଦିନଠୁ କିନା ଲାଷ୍ଟ ବ୍ଲଗ୍ ପଡ଼ିଛି, ଯେଉଁଟାକି ମୋର ଆଉ ଗୋଟେ ଚ୍ୟାନେଲରେ। କିନ୍ତୁ ଆଜି ଏଇଠି ଆଉ ଥରେ କାଠଯୋଡ଼ି ଦେଇକି ଯାଉଛି। ସେମ୍ ଟାଇମ୍ରେ ଗୋଟେ ଦିନ ବି ଆସିଥିଲି, ଯାଇଥିଲି ଇମରତୀ ଦେବୀ ଓମେନ୍ସ କଲେଜ ପାଖାପାଖି। ତ ଆଜି ତ ଡାଇରେକ୍ଟ ଏଇପଟେ ହିଁ ଯିବି ବାସ୍। କିନ୍ତୁ ତଳେ ଯିବାର ଅଛି ନା ଉପରୁ ଯିବାର ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ ତଳେ ଯାଇପାରେ। ତ ଚାଲ ଯିବା, ତଳେ ନା ଉପରେ ଦେଖିବା। 2 ବର୍ଷ ଭିତରେ କିନି ପୁରାପୁରି ଏରିଆ ସବୁ ଚେଞ୍ଜ। ସେପଟ ରାସ୍ତା ବ୍ଲକ୍ କରିକି ଏପଟେ ରାସ୍ତା ଦେଇ ଦେଇଛନ୍ତି, ତ ଭଲ ଲାଗୁଛି ବାସ୍ ସେମିତି ମଝିରେ ଯିବାକୁ। କେତେଥର ଭାଇ ଏଇପଟେ ଆସିଥିଲୁ ବସ୍ରେ କିନି, କିନ୍ତୁ ବସ୍ ବାଲା ଆମକୁ ଏଠୁ ଓହ୍ଲେଇ ଦେଇଥିଲା। ଆମେ ଯାଇଥିଲୁ କେତେ ବାଟ ଚାଲି ଚାଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କଟକ ଆସିଥିଲୁ। ଏଇଠୁ କିନା ଯଦି ହାଫ୍ କିଲୋମିଟର ଯିବ ନା, ମୋ ଚ୍ୟାନେଲ୍ ଯାହା ନାଁରେ ଅଛି ତାଙ୍କ ଘର ପଡ଼ିବ। ବାଟରେ ତ ଆମେ ଦେଖିନୁ ଭାଇ, କିନ୍ତୁ ଫୋନ୍ ନେଇକିନି ମ୍ୟାପ୍ ମାରିବାକୁ ପଡ଼ିଲା, ଯାହାଫଳରେ ମ୍ୟାପ୍ ଆମକୁ ବୁଲେଇ ବୁଲେଇ ନେଇକି ଗୋଟେ ଠ ରାସ୍ତାରେ ବାହାର କରିଦେଲା। ଏବେ ବାସ୍ ଠିକ୍ ରାସ୍ତାକୁ ଆସିଲୁ, ଗୋଟେ ଗଳି କନ୍ଦି ଭିତରେ ପଶିକି। ତ ଏବେ ଯାଉଛୁ ପାରାଦ୍ୱୀପ ରୋଡ଼ରେ କିନି। ଆଉ ବାକି ରହିଲା, ଆମେ ଯେଉଁଠି ବି ରହୁଛୁ ଦୁଇ ଭାଇ ଯାକ, ଦୁଇ ଭାଇ ଯାକଙ୍କର same black colour pant, blue colour shirt, ପୁଣି ସାର୍ଟ ବି ଗୋଟିଏ ସେମ୍ ଟୁ ସେମ୍ ସାର୍ଟ। ତ ଯେଉଁଠି ରହୁ ସମସ୍ତେ ଅନଉଛନ୍ତି ଖାଲି କି କ'ଣ ସେମ୍ ଟୁ ସେମ୍ ହେଇଛନ୍ତି ଦୁଇ ଭାଇ ଯାକ, ଦେଖିବାକୁ ବି ଏକା ଭଳି, ହାଇଟ୍ ବି ପାଖାପାଖି ସେମ୍ ରହୁଛି। ଲୁକ୍ ବି ମିଳୁଛି ଲୋକମାନଙ୍କର, ଯାହା ହଉ। ଯେତିକିବେଳେ ମୁଁ ପିଲାଟେ ହେଇଥିଲି, ଛୋଟଟେ ହେଇଥିଲି, ସେତିକିବେଳେ ଏଠିକି ଆସିଥିଲି ମନ୍ଦିରଠିକି। ମୋର ମଉସାଙ୍କ ଝିଅର ବାହାଘର ଥିଲା, ତ ଏଇ ମନ୍ଦିରଠିକି ନା ଏଇଠିକି ଆସିଥିଲୁ। ଆଉ ଆଜି ତ ବଡ଼ ହେଇଗଲୁ, ସେତେବେଳେ କାହା କୋଳରେ ବସିକି ଆସିଥିଲୁ, ଆଉ ଆଜି ନିଜେ ବାଇକ୍ ଉପରେ ବସିକି ବାଇକ୍ ଚଲେଇକି ଆସୁଛି। ୟାର ମଜା କିଛି ଅଲଗା। ବାସ୍ କିଛି ଭଗବାନଙ୍କଠୁ ମାଗିବାର ଅଛି, ଦେଖିବା ଭଗବାନ ଦେଉଛନ୍ତି କି ନାହିଁ। ସମସ୍ତେ ତ କୁହନ୍ତି ନାହିଁ ପ୍ରଭୁ କଥା ଶୁଣନ୍ତି, ଛାଡ଼, ଦେଖିଲେ ଜଣାପଡ଼ିବ, ମାଗିଲେ ଜଣାପଡ଼ିବ ହେଉଛି କି ନାହିଁ। ତ ଚାଲ ଯିବା। ଏପଟେ କିନ୍ତୁ ପେଟ୍ରୋଲ ଟାଙ୍କିର ଅଭାବ ନାହିଁ। ବାଟରେ ଘାଟରେ ତୁମେ ଯେଉଁଠି ଚାହିଁବ ସେଇଠି ପେଟ୍ରୋଲ ପକାଇ ପାରିବ, କାହିଁକିନା ପ୍ରତ୍ୟେକ 3 କିଲୋମିଟର 2.5 କିଲୋମିଟର ଭିତରେ କିନି ହିଁ ଗୋଟେ ଟାଙ୍କି ଅଛି ରୋଡ଼ ସାଇଡ଼୍ରେ। ଆଉ ବାକି ରୋଡ଼ ତ ପୁରା ସୁନସାନ, ଗାଡ଼ି ମଟର ଆସୁଛି କିନ୍ତୁ ସେତେ ବି ନାହିଁ। ବାସ୍ ରାସ୍ତା ପୁରାପୁରି କ୍ଲିଅର୍ ଅଛି, ଭଲ ହିଁ ଦେଖାହେଉଛି। ଖାଲି ଟିକେ ଖରା ହେଇଥିଲା ନା ରାସ୍ତା ଆହୁରି କ୍ଲିଅର୍ ଆସନ୍ତା।
ବଡ଼ ଟୋଲଗେଟ୍ ଆଇଛ, ଯାଜପୁର ରୋଡ଼ ଅଛି। ଏଇ ଟୋଲଗେଟ୍ରେ ଆମ ବାଇକ୍ ଯିବ ତାହେଲେ। ଲୋକ।
ଏପଟେ ରାସ୍ତା ନାହିଁ, ପୁରାପୁରି ଫାଙ୍କା, କାହିଁକିନା ଆମେ ଏତେ ବାଟ ଆସିଲୁଣୁ, 15-20 କିଲୋମିଟର ଆସିଲୁଣୁ, କିନ୍ତୁ ରାସ୍ତାରେ ସିନା ହମ୍ପସ ଅଛି, କିନ୍ତୁ ରାସ୍ତା ଜାମ୍ ନାହିଁ। ଆଉ ବାକି ରହିଲା କଟକରୁ ପାରାଦ୍ୱୀପ ଯିବା ରୋଡ଼ଟା ନା ପୁରାପୁରି ଖାଲି, ବାସ୍।
କିଛି ରୋଡ଼ ଢଳେଇ ରୋଡ଼ ଯୋଗୁଁ ଟିକେ ଅପ୍ ଡାଉନ୍ ଅଛି, ନହେଲେ ଆଉ ବାକି ସବୁ କିଛି ଠିକ୍ ଅଛି। ଏବେ ତ ଭାଇ ଆମେ ପାଖାପାଖି ହେଇଗଲୁ। ବାସ୍ ଖାଲି ମୋ ବାଇକ୍ରେ ପେଟ୍ରୋଲ ଟିକେ କମ୍ ଅଛି, ତ ପେଟ୍ରୋଲ ପକାଇବା। ବାସ୍ ଫୁଏଲ୍ ପକାଇ ଦେଇକି ବାହାରି ଯିବା ମନ୍ଦିରକୁ। ମନ୍ଦିର ବୁଲି ସାରିକି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏଠୁ ବାହାରିକି ଘରକୁ ଯିବାର ଅଛି। ତ ଚାଲ ଯିବା, ଆଗ ଦେଖିବା ତେଲ ଟାଙ୍କି କେଉଁଠି ଅଛି, ତାପରେ କିନି ତେଲ ପକାଇ ଦେଇକି ବାହାରି ଯିବା ମନ୍ଦିର। ରାସ୍ତା ତ ଭାଇ ଭୁଲିଗଲୁ, ଅଧିକ ବାଟ ଟିକେ ଆଗକୁ ପଳେଇ ଆସିଲୁ, କାହିଁକି ନା ବୋର୍ଡ଼ରେ ଦେଖିଲୁ ସବୁ କିଛି ଲେଖା ହେଇଛି ପାରାଦୀପ ଏତିକି ଏ ସେତିକି, କିନ୍ତୁ ନଜର ହେଲାନି, ଗାଡ଼ି ତ ସ୍ପିଡ଼ ଥିଲା, ଆଗକୁ ଆସିଲୁ। ଏବେ ବାସ୍ ଯାଉଛୁ ପୁଣି ରିଟର୍ଣ୍ଣ ମନ୍ଦିରକୁ, ମାନେ ଆଗକୁ ବେଶୀ ପଳେଇ ଆସିଲୁ ତ ମନ୍ଦିରରେ ଯିବା। ଚାଲ ଯିବା, ବାଟରେ ଦେଖା ମନ୍ଦିର ରାସ୍ତାରେ ଚାଲ। ତ ଭାଇ ମାନେ ଗାଁ ଗହଳି ରାସ୍ତା ଯେମିତି ପୁରା ସେମିତି ଗାଁ ରାସ୍ତା ଭିତରେ କିନି ଯିବାକୁ ପଡ଼ୁଛି ଏନ୍ଏଚ୍ରୁ ଖସିଲା ପରେ କିନି। ଆଉ 2.1 କିଲୋମିଟର ଲେଖା ଥିଲା ସେଠି ବୋର୍ଡ଼ରେ କିନି। ତ ଚାଲ ଯିବା, ସଡ଼ନ୍ ଯାଇ ଦେଖାହେବ ମନ୍ଦିର ରାସ୍ତାରେ। ବାସ୍ ଗେଟ୍ଟା ଏଇଠି କେଉଁଠି ଥିବ ପାଖାପାଖି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାସ୍ ଭିଡ଼ିଓଟି ଏମିତି ମାନେ କିଛି ଗୋଟେ ମେମୋରି ପାଇଁକା ଭିଡ଼ିଓ ହେଇଯାଉଛି। ଆଉ ନେକ୍ସଟ ମନ୍ଥ ଯେତେବେଳେ ମୁଁ ଆସିବି ନା, ସେତେବେଳେ ପୁରାପୁରି ଫୁଲ୍ ରାସ୍ତାର ଭିଡ଼ିଓ କ'ଣ ହେଲା କ'ଣ ନାହିଁ ସବୁ କିଛି ବାସ୍ ସେୟାର କରି କରି ଆସିବି। ତ ଏବେ ଚାଲ ଯିବା, ଦେଖିବା କ'ଣ ହେଉଛି। ରାତିରେ ତ ବର୍ଷା ହେଇଛି, ସକାଳୁ ବି ବର୍ଷା ହେଇଛି, ରାସ୍ତା ପୁରାପୁରି କାଦୁଅ ହେଇକି ଅଛି ସବୁଆଡ଼େ। ତ ଚାଲ ଡାଇରେକ୍ଟ ଦେଖାହେବ ମନ୍ଦିର ଠିକିନା। ଏବେ ତ ଆମେ ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ବାସ୍ ଚାଲ ଯିବା ଭିତରକୁ, ଦେଖିବା। ଭାଇମାନେ, କହୁଥିଲି ଯେ ଇଆଡ଼େ ବର୍ଷା ହେଇଛି, ବାସ୍ ବର୍ଷା ଯୋଗୁଁ ପୁରାପୁରି ଓଦା ଅଛି ତଳ, କିନ୍ତୁ ଯାହା ବି ଯେମିତି ଅଛି ଠିକ୍ ଅଛି। ତ ଚାଲ ଯିବା, ଆଗ ଦର୍ଶନ କରିନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଦିଅଁ ନା ମାନେ ଗୋବରରୁ ବାହାରିଛନ୍ତି ବୋଲିକା ମୁଁ ପିଲାବେଳୁ ଶୁଣିଛି, ଏବେ ବି ଶୁଣୁଛି। କିନ୍ତୁ ଠାକୁର ହେଉଛନ୍ତି ଏଠି ସିଦ୍ଧି ଠାକୁର, ତ ସିଦ୍ଧ ସ୍ୱାମୀ ଗୋରଖନାଥ ବି କୁହନ୍ତି। ବାସ୍ ଦେଖିବା କାହାର ମନସ୍କାମନା ପୂର୍ଣ୍ଣ ହେଉଛି ତ କାହାର ପୂର୍ଣ୍ଣ ହେଉନି। ଚାଲ ଦେଖିବା ମନ୍ଦିରଟି କେମିତି ଲାଗୁଛି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚାଲ ମନ୍ଦିର ଚାରିପଟ ଦେଖିବା ବୁଲିକି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ହେଉଛି ଭାଇ ଯାହାର ଯାହା ମାନସିକ ଯିଏ କରନ୍ତି ଆଣିକି ଏଠି ବାନ୍ଧନ୍ତି। ଆଉ ଜଣେ ମଉସାଙ୍କୁ ବି ପଚାରିଲୁ, ସେ ବି କହିଲେ ଯେ ମାନସିକ ଯଦି ପୂର୍ଣ୍ଣ ହୁଏ ଆସିକି ସେ ଯେଉଁଟା ହେଲେ ଗୋଟେ ଖୋଲିକି ସେ ଗଛ ମୂଳେ ରଖିଦେଇକି ଭୋଗ ଅର୍ଚ୍ଚନା କରିକି ଯିବା ପାଇଁ। ବାବାଙ୍କ ଦର୍ଶନ ତ ହେଇଗଲା। ବାସ୍ ଆମର ପୂଜା ହେରିକା ହେବନି, କାହିଁକିନା ମୋ ମା' ମାଡ଼ ଖାଇଯାଇଛନ୍ତି, ତାଙ୍କର ବର୍ଷିକିଆ ତ ଆଉ 2 ମାସ ଅଛି, ସେଥିପାଇଁ ପୂଜା ଅର୍ଚ୍ଚନା ହେବନି। ବାସ୍ ଏତିକି ପ୍ରାର୍ଥନା ଆଉ ମାନସିକ ବି ତ ଗୋଟେ ରଖୁଛି। ଦେଖାଯାଉ ପ୍ରଭୁ କ'ଣ କରୁଛନ୍ତି କ'ଣ ନାହିଁ। ନେକ୍ସଟ ଟାଇମ୍ କିନ୍ତୁ ନିଶ୍ଚିନ୍ତ ଗୋଟେ ଥର ଆସିବି ଶୀତ ଦିନେ, ଯେଉଁଟାକି ଫୁଲ୍ ଭ୍ଲଗ୍ସ କରିକି ଆସିବି ପୁରାପୁରି ବାଟ ଯାକର, ଆଉ ମନ୍ଦିରର ବି ଫୁଲ୍ସ କରିବି, ପାର୍ଟ 1 ପାର୍ଟ 2 କରି ପଛେ ପକେଇବି, କିନ୍ତୁ ପୁରା ଫୁଲ୍ ଭିଡ଼ିଓ ହିଁ କରିବି। ଶେଷରେ ହନୁମାନ ମନ୍ଦିରକୁ ହିଁ ଛାଡ଼ି ଦେଇଥିଲେ। ତ ବଡ଼ ପ୍ରଭୁ ମୋର ସେ, ମୁଁ ତ ବଡ଼ ଭକ୍ତ। ବାସ୍ ଚାଲ ତାଙ୍କୁ ମୁଣ୍ଡିଆ ମାରିକି ବାହାରି ଯିବା। ଏବେ କିଛି ମାନସିକ ବାନ୍ଧିବାର ଅଛି ନା, ଚାଲ ଦେଖିବା ଗଛ ମୂଳେ ବାନ୍ଧିବା, ମଉସାଙ୍କୁ ପଚାରିବା କ'ଣ ହେଉଛି କ'ଣ ନାହିଁ। ଚାଲ। ମଉସା କହିଲେ ମାନସିକ ଯଦି ପୂର୍ଣ୍ଣ ହେଲା ଆସିକି ଗୋଟେ ଯେଉଁଟା ହେଲେ ଗୋଟେ ଖୋଲିକି ମୂଳରେ ଥୋଇଦେବ, ଯଦି ପୂର୍ଣ୍ଣ ନହେଲା ନା ଆସିବନି। ମାନେ ମାନସିକ ପୂର୍ଣ୍ଣ ହେଲା କି ଆସିବୁ, ନହେଲେ ଆସିବୁନି, ମଉସା କହିବା କଥା। ଏଇ ଗଛ ମୂଳରେ କିନ୍ତୁ ବାନ୍ଧିଦେବା, ଧର ମୁଁ ବାନ୍ଧି ଦେଇକି ଯାଉଛି।
ମୋଟା ଜାଗାରେ ରଖ, ଯେମିତି ଖୋଲି ହବନି, ଭାଙ୍ଗିବନି।
କାହିଁକି ପଳେଇଲା? ମାନସିକରେ ବି ଭରସା ଆସିଲାଣି, କାହିଁକି ନା ଯେଉଁଟା ଏତେ ବୁଝିଲା, ଏତେ ଇଏ କଲା ପରେ ବି ହେଇପାରୁନି, କାଳେ ମାନସିକରେ ପୂର୍ଣ୍ଣ ହେବ।
ଆଉ ଟିକେ ଶୁଖିଲା ହେଇଗଲେ ଏଇଖିନା ସବୁ ପଡ଼ିବ।
ଦେଖାଯାଉ ଭଗବାନଙ୍କ ଇଚ୍ଛା, ମୋ ମାନସିକ ପୂର୍ଣ୍ଣ କରୁଛନ୍ତି କି ନାହିଁ। କିନ୍ତୁ ମଉସା ତ ମୋତେ ଓପନଲି ସେ କଥା କହିଦେଲେ। ଏବେ ଚାଲ ଯିବା ଭାରି ଘରକୁ।
ଗାଧେଇ।
ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ବାସ୍, ଏଇ ସାଇଡ଼୍ଟା ଆଉ କିଛି ଥିଲା, ଆଉ ସେପଟ ସାଇଡ଼୍ରେ ଟିକେ ନାକୁ ଅଛି, ସେଇପଟେ ଦେଖାଇ ଦେଇକି। ସେପଟେ ଗାଡ଼ି ଆମର ପାର୍କିଂ ହେଇଛି। ତ ପାର୍କିଂ କରିବାକୁ 10 ଟଙ୍କା ନେଉଛନ୍ତି, କିନ୍ତୁ ଘର ସୁବିଧା କରିଛନ୍ତି, ଓଦା ହେବାର ନାହିଁ। ବାସ୍ ଏତିକି ହେଲା। ତଳେ ଯଦି କାଦୁଅ ହେଇଥିବ, ଗାଡ଼ି ତୁମର ସାଇଡ଼୍ ଷ୍ଟାଣ୍ଡ ଦବିବ, ତ ଦେଖି ଚାହିଁକି ଗାଡ଼ି। ବୁଲାବୁଲି ତ ସରିଲା, ଏବେ ବାସ୍ ଚାଲ ବାହାରି ଯିବା ଘରକୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମାନସିକ ପୂର୍ଣ୍ଣ ହେଉଛି ନାହିଁ। ପୂର୍ଣ୍ଣ ହେଲେ ତ ଆଉଥରେ ଆସିବି, ନହେଲେ ବି ଆଉଥରେ ଆସିବି। ପାର୍କିଂ କରିବେ। ଆଉ ଆଶା କରୁଛି ଯଦି ଭଲ ଲାଗିଲା ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ଆମ ଗାଡ଼ି ଆଣିକି
ଆଉ ଭାଇକି ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିଶ୍ଚିନ୍ତ ଦରକାର। ଗାଡ଼ି ଆମର ଏଠି।
ବୁଲି।
ଏବେ ତ ଚାଲିଲୁ ଆମେ ଜଗତସିଂହପୁର ମଣ୍ଡାସାହି ଯିବୁ। ମାଉସୀ ଘରଠି ଟିକେ ଦେଖା ହେଇକି ସିଧା ଘରକୁ। ଆଉ ଦେଖିବା ସେଠିକି ଗଲା ପରେ ମୁଡ଼୍ କ'ଣ ହେଉଛି, କ'ଣ ରହୁଛି। ତ ଚାଲ, ଆଉ ଆଜିର ତ ଏଣ୍ଟର ଭିଡ଼ିଓଟା ଦେଇପାରିବିନି, କାହିଁକିନା ମୁଡ଼୍ ପୁରାପୁରି ଅଫ୍ ହେଇଯାଇଛି। ମୁଡ଼୍ ଅଫ୍ କ'ଣ ପାଇଁ ହେଇଛି ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି। ବାସ୍ କିଛି କଥା ଏମିତି ଜଣଙ୍କଠୁ ଶୁଣିଲି, ଯେଉଁଟାକି ମୁଡ଼୍ ଅଫ୍ କରେଇଦେଲା ଅଧିକ। ତ ଚାଲ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକିରେ ବିଦାୟ ନେଉଛି। ଦେଖା ହେବା ନେକ୍ସଟ ଆଉ ଗୋଟିଏ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ।